ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏକ ନିଆରା ପଦକ୍ଷେପ ଗ୍ରହଣ କରିଛି ଗଞ୍ଜାମ ଓକିଲ ସଂଘ। ଆଜି ଗଞ୍ଜାମ ଜିଲ୍ଲା କୋର୍ଟ ସମ୍ମୁଖରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଏକ ଷ୍ଟିକର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଷ୍ଟିକର ବ୍ରହ୍ମପୁର ସହରର ସମସ୍ତ ବ୍ୟବସାୟୀମାନଙ୍କୁ ଅନୁରୋଧ କରି ସେମାନଙ୍କ ଦୋକାନ ସମ୍ମୁଖରେ ଲଗାଇବା ପାଇଁ ସ୍ଥିର କରାଯାଇଛି। ସେହିପରି ପ୍ରତ୍ୟେକ ଅଟୋ ଚାଳକ ସଂଘ, ବସ୍ ସଂଘ ଓ ଟ୍ରକ୍ ସଂଘକୁ ଅନୁରୋଧ କରି ସେମାନଙ୍କ ଗାଡ଼ି ପଛପଟେ ଲଗାଇବାକୁ କୁହାଯିବ, ଯାହାଦ୍ୱାରା ଜିଲ୍ଲାର ସବୁ ଲୋକ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବେ। ଆଜି ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର, ବରିଷ୍ଠ ଆଇନଜୀବୀ ଶିଶିର ପାଣିଗ୍ରାହୀ, ଦୀପକ ପଟ୍ଟନାୟକ, ନିରଞ୍ଜନ ନାୟକ, ଅସିତ ସାବତ, ତାପସ ସାହୁ, ନିର୍ମଳ ସାହୁ, ନୟନ ଚନ୍ଦ୍ର ମହାପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଆମର ସ୍ଥାୟୀ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି।